ପାଣି ସ୍କୁଲ। ତମର?
ମୋ ନାଁ ସୋନମ ସାହା।
Girls high school, 10th class, Malkangiri. Good.
My name is Ankita Ganapati, class 9, school OAV.
OAV कहाँ पे? Babanpally OAV, very good. Last. Sikpali school, girls high school, SSB. हाँ, ନେକ୍ସଟ।
ମୋ ନାଁ ହେଉଛି Class 7,
Sikpali, good.
ମୋ ନାଁ Rajimani, class 10, school SS Higher Secondary School, Korpunda.
Korkunda, ସୁନା ପିଲା।
ମୋ ନାଁ Rinki Madkami, class 10, Sikpali Community School, Girls.
Sikpali ସେଇ ସ୍କୁଲ। ତମର?
Class
କୋଉଠି? ଉର୍ପା। କୋଉଠି ଅଛି ଉର୍ପାଟା? ପଦମଗିରି ଭିତରେ। ସୁନା ପିଲା। ତାମାନେ ମାଲକାନଗିରି ଡିଷ୍ଟ୍ରିକ୍ଟର ସବୁ ଜାଗାରୁ ଆମ କୋଚିଂ ସେଣ୍ଟରରେ ଆସିଛ, ହଁ ନା ନାଇଁ? ଭଲ ଲାଗୁଛି ନା ନାଇଁ ନୂଆ ନୂଆ ସାଙ୍ଗମାନଙ୍କୁ ପାଇକି ଆମକୁ? ଯୋଉମାନେ ସମର କୋର୍ସ ପାଇଁ ଆସିଛନ୍ତି, ସେମାନଙ୍କ ପାଇଁ ଟିକେ ତାଳି ମାର। ଯୋଉମାନେ ବି ଆସିଛ, ତମେ ମାନେ ପଢାପଢି ଭଲରେ କରିବ, ଠିକ ଅଛି? ଆମ ପାଖରେ ତ ମାସେ ରହିବ, ତାପରେ ପଳେଇବ ଏଠୁ। ଯୋଉ ଜାଗାରେ ବି ରହିବ, ଭଲ ଭାବରେ ପାଠ ପଢିବ, ମନ ଧ୍ୟାନ ଦେଇକି ପାଠ ପଢିବ। ଯେମିତି ସ୍କୁଲ, ଯୋଉ ସ୍କୁଲ ତମେ ପଢୁଥିବ, ସ୍କୁଲର ନାଁ ରଖିବ, ତମ ବାବା ମା ମାନଙ୍କର ନାଁ ରଖିବ, ବୁଝିପାରୁଛ? ଯେତେବେଳେ ଛୁଟି ମିଳିଲା, ଆଉ ଥରେ କୋଉଠି ଆସିବ? ଗୁରୁଚାନ୍ଦ କୋଚିଂ ସେଣ୍ଟରକୁ ପଳେଇ ଆସିବ। ତମେ ବି ଆସିବ, ତମ ସହିତ ଆଉ କଣ କରିବ? ସୁନା ପିଲା, ଯିଏ ବଡିଗାର୍ଡ ଭାବିବ ବଡିଗାର୍ଡ ହବ, ଯିଏ ସାଙ୍ଗ ଭାବିବ ସାଙ୍ଗ ଭାବ, ଯିଏ ସାନ ଭାଇ ଭଉଣୀ ଭାବିବ ଭାବିବ, ଯିଏ ଯାହାକୁ କହିବ। କାହିଁକି ଏଠି ସବୁ ପ୍ରକାର ଫାସିଲିଟି ଅଛି ଆଉ ପାଠ ମଧ୍ୟ ସବୁ ପ୍ରକାର ପାଠ ପଢା ହଉଛି, ହଉଛି ନା ନାଇଁ? ତେଣୁକରି ସମସ୍ତେ କଣ କରିବ, ତମ ଆଖପାଖରେ ବି ଯଦି କିଛି ପିଲା ରହୁଥିବେ, ଦେଖ, ବାହାରେ ଯାଇକି ଆମେ ପାଠ ପଢିବୁ, କିନ୍ତୁ ଆମେ ଜାଣିପାରୁନଥିବୁ କୋଉଠି ଯିବୁ କଣ, ହଁ ନା ନାଇଁ? ତ ତୁମେ ମାନେ କଣ ସେମାନଙ୍କୁ ବି ଆମ କୋଚିଂ ସେଣ୍ଟରର ଆଡ୍ରେସ ଦେଇପାରିବ, ଆମ କୋଚିଂ ସେଣ୍ଟରରେ ସେମାନେ ଆସିପାରିବେ। ଠିକ ଅଛି? ସୁନା ପିଲା, ବସ। ଦେଖ, ଯୋଉମାନେ ନୂଆରେ ଆସିଲ ହେଲା, ଯୋଉମାନେ ପୁରୁଣା ପାସ୍ ଆଉଟ ହେଇଗଲ ହେଇଗଲା, ଯୋଉମାନେ ପ୍ରେଜେଣ୍ଟ ପଢୁଛ ଆମ ପାଖରେ, ଠିକ ଅଛି, ସେମାନେ ଟିକେ ଠିଆ ହୁଅ। ଯୋଉମାନେ ଆଗରୁ ପଢି ପଢିକି ଆସିଛ ଆମ ପାଖରେ, ଟିକେ ଠିଆ ହୁଅ।
ଏବେ ଯୋଉମାନେ ପଢୁଛ ଏଠି, ଉଠ।
ପଢୁଛ, ଠିଆ ହୁଅ। ଯୋଉମାନେ ଠିଆ ହେଇନଥିଲ, ତା ଅର୍ଥ ଯୋଉମାନେ ଠିଆ ହେଇନଥିଲ।
ତମକୁ ଉଠେଇବା, ଉଠୁନ ତ, ପଢୁନୁ ସେଠି। ଉଠେ ଦାଦୁ, ଉଠ।
ଶୁଣ, ତମମାନଙ୍କର ନାଁ ପରିଚୟ ତ ଏବେ ଆଉ ନବାନି, ସମୟ ଆମ ପାଖରେ ଅଭାବ ଅଛି। ମୁଁ କିଛି ଜିନିଷ ତମମାନଙ୍କୁ କହୁଛି। ଦେଖ, କିଛି ନୂଆ ପିଲା ଆସିବେ ଆମ ଲାଇଫରେ, ଆଉ ଥରେ ସାଙ୍ଗ ହେଇକି ପଳେଇବେ, ହଁ ନା ନାଇଁ? ଆଉ କିଛି ଆମ ସାଙ୍ଗରେ ରହିଯିବେ, କିନ୍ତୁ ପାଠଟା ହଉଛି ମୂଳ ଜିନିଷ। ମୂଳ ଜିନିଷ କଣ? ତାର ଉଦ୍ଦେଶ୍ୟ କଣ? ପାଠ। ପାଠ ଯଦି ଆମେ ଠିକ ସେ ପଢିବା, ଯିଏ ଆସିଥିବେ ସିଏ ବି ଆମକୁ ମନେ ରଖିବ, ଯିଏ ଆମ ସାଙ୍ଗରେ ରହିବ ସିଏ ବି ଆମକୁ ମନେ ରଖିବ, ରଖିବ ନା ନାଇଁ? ଆଉ ତମେ ମାନେ ଆମ ପାଖରେ ବହୁତ ବର୍ଷ ହେଲାଣି ପଢୁଛ, କିଏ 5 ବର୍ଷ, କିଏ 6 ବର୍ଷ, କିଏ ବହୁତ ବର୍ଷ, 2-3 ବର୍ଷ ଲେଖା ପଢୁଛ, ପଢୁଛ ନା ନାଇଁ? କିଛି ପିଲା ଏବେ ନୂଆରେ ଆସିଛ, କିନ୍ତୁ ତୁମେ ମାନେ ଚେଷ୍ଟା କର ସମସ୍ତେ, ଯିଏ ଯୋଉ ଲେଭେଲରେ ଅଛ ତାଠୁ ଆଉ ଟିକେ ଅଧିକ ପାଠ ପଢିବା ପାଇଁ, ହଁ ନା ନାଇଁ? ଦେଖ, ତମେ ଏଇଠି କଷ୍ଟ କରିକି ଆସୁଛ, ସ୍କୁଲରେ ବି କଷ୍ଟ କରିକି ଯାଉଛ, ଯାଉଛ ନା ନାଇଁ? କିନ୍ତୁ ମୂଳ ଉଦ୍ଦେଶ୍ୟ କଣ ତୁମ ମାନଙ୍କର? ଏ ଯୋଉ କଷ୍ଟ କରୁଛ, ବାପା ମା ତୁମକୁ ପଇସା ଦଉଛନ୍ତି, ଡ୍ରେସ କିଣିକି ଦଉଛନ୍ତି, ଯାହା ମାଗିଲେ ତାହା ଦଉଛନ୍ତି, ତାର ମୂଳ ଉଦ୍ଦେଶ୍ୟ କଣ? ପାଠ ପଢିବା, ରେଜଲ୍ଟ ଭଲ କରିବା, ହଁ ନା ନାଇଁ? ତ ସେଇ ଜିନିଷରେ କେବେ କମ୍ପ୍ରମାଇଜ କରିବ ନାହିଁ, ପାଠ ଭଲରେ ପଢିବ, ବୁଝିପାରୁଛ ନା ନାଇଁ? ତମେ ଦେଖ, ଏତେ କଷ୍ଟ କରୁଛ, ସକାଳୁ ଉଠୁଛ, କୋଚିଂ ଆସୁଛ, ଆଉ ଥରେ ଦୌଡ଼ି ଦୌଡ଼ିକି ଘରକୁ ଯାଉଛ, ଖାଇ ପିଇକି ଗାଧେଇକି ଆଉ ଥରେ ଦୌଡ଼ି ଦୌଡ଼ିକି ସ୍କୁଲ ଯାଉଛ, ଯାଉଛ ନା ନାଇଁ? ସେଇଠୁ ଆଉ ଥରେ ଆସି ଖାଇଥିବ କି ନାଇଁ ଖରାବେଳେ, ଦୌଡ଼ିକି 4ଟାରେ ଘରକୁ ଯିବ, 5ଟାରେ ଆଉ ଥରେ କୋଚିଂ। ମାନେ ଆମଠୁ କଷ୍ଟ ତମେ ମାନେ ବେଶୀ କରୁଛ। ଆକ୍ଚୁଆଲି ସତ କଥା ଏଇଟା, କଷ୍ଟ କରୁଛ ନା ନାଇଁ? ଓଲଟା ତମ ଘର ଲୋକ ଆହୁରି କଷ୍ଟ କରିକି ତମ ପାଇଁ କମେଇକି ପଇସା ଦଉଛନ୍ତି, ଦଉଛନ୍ତି ନା ନାଇଁ? ତ ସେ ପଇସାର ଭ୍ୟାଲୁ ନଷ୍ଟ ହବାକୁ ଦିଅ ନାହିଁ ତୁମେ ମାନେ, ବୁଝିପାରୁଛ? ଭଲ ଭାବରେ ପାଠ ପଢ, ମନ ଧ୍ୟାନ ଦେଇକି ପାଠ ପଢ। ଯିଏ ଯୋଉ ଲେଭେଲରେ ଅଛ, ପ୍ରାୟ ସମସ୍ତେ ଭଲ ଲେଭେଲରେ ଅଛ ଆମ କୋଚିଂରେ, କିନ୍ତୁ ଆହୁରି ଇନକ୍ରିଜ କରିବାକୁ ପଡିବ ଆମକୁ ତାଠୁ, ବୁଝିପାରୁଛ ନା ନାଇଁ? ଆଉ ଟିକେ ଅଧିକ ପାଠ ପଢ ମନ ଧ୍ୟାନ ଦେଇକି, ବୁଝିପାରୁଛ? ସୁନା ପିଲା, ବସ ସମସ୍ତେ। ଦେଖ, ଆଜି ଆମେ ଏଠି ଗେଟ୍ ଟୁଗେଦର ହବାର କାରଣ ଏଇଆ ଯେ କଣ, କିଏ କହିପାରିବ? କିଛି ପିଲା ଆମ ପାଖରେ ନୂଆରେ ଆସିଛନ୍ତି, ସେମାନେ ଆମକୁ ଛାଡିକି ଯିବେ, ହଁ ନା ନାଇଁ? ଆଉ କିଛି ପିଲା ପାସ୍ ଆଉଟ୍ ହେଇକି ଯାଇଛନ୍ତି, ସେମାନେ ବି ଆମକୁ ଛାଡିକି ଯିବେ, ଯିବେ ନା ନାଇଁ? ତ ଆମେ ଗୋଟେ ଜାଗାରେ ହେଇକି ଟିକେ ଆମର କ'ଣ ଏକ୍ସପିରିଏନ୍ସ, କୋଚିଂରେ ରହିକି ତୁମମାନଙ୍କର କେମିତି କ'ଣ ଲାଭ ହେଲା, କ'ଣ ଲାଭ ହେଲା, କ'ଣ ଲସ୍ ହେଲା, ସେଇ ବିଷୟରେ ଡିସ୍କସନ୍ କରିବ। ଠିକ ଅଛି? ତ ମୋ ପାଖରେ ତ ସମୟ ନାହିଁ, ମୁଁ ଯିବି। ମୁଁ ସାର୍ ମ୍ୟାଡ଼ାମକୁ ଅନୁରୋଧ କରିବି, ସେମାନେ ତମମାନଙ୍କୁ ଠିକ୍ ସେ ଗାଇଡ଼ କରିବେ, ତମମାନଙ୍କ ପାଇଁ ତମ ଭଲ ଭଲ ଜିନିଷ କହିବେ, ତମ ଫ୍ୟୁଚରରେ ଯୋଉ ଜିନିଷ ଯାକ କି କାମରେ ଆସିବ ତମ କ୍ୟାରିୟରରେ। କୋଉ ଲାଇନରେ ଦେଖ, ପିଲା ଏବେ ପାସ୍ ହେଇଯାଇଛି, କିନ୍ତୁ ପାସ୍ ହେଲା ପରେ କିଏ କୋଉ ଲାଇନ୍ ଯିବ ଜାଣିପାରୁନାହାନ୍ତି। ଯିଏ କହିଲା ସାଇନ୍ସ, ସାଇନ୍ସ ଏକା ଜାଣିଛି, ଯିଏ ଆର୍ଟସ, ଆର୍ଟସ ଏକା ଜାଣିଛି। କିନ୍ତୁ ମେଟ୍ରିକ ପରେ ବହୁତ ଲାଇନ୍ ଥାଏ, ଲାଇନ୍ ଥାଏ ନା ନାଇଁ? କିଏ କହିପାରିବ ମତେ? କିଏ କହିପାରିବ ମେଟ୍ରିକ ପରେ ଆମେ କ'ଣ କ'ଣ ପଢିପାରିବା? କହିପାରିବନି? ହଁ, ମୁଁ ଟିକେ ହିଣ୍ଟ ଦେଇକି ପଳେଇବି। ହଁ, କହ ବାପା।
କୁହ କୁହ, ଆରାମ ସେ କୁହ, କିଛି ଅସୁବିଧା ନାହିଁ, କୁହ ବେଟା, ବାସ୍।
ଆଇଏସ୍ ନୁହଁ, ଆଇଏସ୍ ମେଟ୍ରିକ ପରେ ଆଇଏସ୍ କିଏ ପଢିପାରିବନି, ବୋଲ। ହଁ, ମେଟ୍ରିକ ପରେ କଣ କରିବ? ଆଇଏସ୍ ତ ତାପରେ କରିବ ନା।
ଏବେ କଥା କଣ ବେଟା, ଏବେ ସରିଲେ ରାସ୍ତା କଣ?
ସାଇନ୍ସ, କିଏ ତ ସାଇନ୍ସ ନେଇକିନା ପଢ଼ିବେ, କିଏ ତ ଏମିତି ଆର୍ଟ୍ସ ନେଇକିନା ପଢ଼ିବେ, କିଏ ତ କମର୍ସ।
ଡିପ୍ଲୋମା, ITI। ଶୁଣା ପିଲା ଜାଣିଛି ସେ, ବସ। ସାଇନ୍ସ ପଢିପାରିବ, ବହୁତ ଅପସନ ଅଛି ତମ ପାଖରେ। ଆର୍ଟସ ପଢିପାରିବ, ଡିପ୍ଲୋମା ପଢିପାରିବ, ITI ପଢିପାରିବ, ବହୁତ ପ୍ରକାର ଅପସନ ଅଛି ତମ ପାଖରେ। କମର୍ସ ପଢିପାରିବ କି ପାଠ ମତ ଛାଡ଼ିପାରିବ, ଅପସନ ତମ ପାଖରେ, ହଁ ନା ନାଇଁ? ତ କୋଉ ଜିନିଷ ପଢିଲେ କଣ ହବ, ମୁଁ ଟିକେ 2 ମିନିଟରେ କହିକି ସାରି ଦଉଛି, ହେଲା? ମନେ ରଖ, ଆର୍ଟସ, ସାଇନ୍ସ, କମର୍ସ ଏ ଭିତରେ ଡିଫରେନ୍ସ କଣ ଟିକେ ଖାଲି କହିଦଉଛି। ଯୋଉମାନେ ସାଇନ୍ସ ପଢିବା ପାଇଁ ଚାହୁଁଛ, ସାଇନ୍ସ ପଢିଲେ ତମ ପାଖରେ ଅପରଚୁନିଟି କଣ ଭରପୁର। ଭରପୁର ମାନେ ସବୁ ଲାଇନକୁ ତମେ ଯାଇପାରିବ, ତମ ପାଇଁ କିଛି ଲାଇନ କଟିବ ନାହିଁ। ମ୍ୟାକ୍ସିମମ୍ 99% ଲାଇନକୁ ଯାଇପାରିବ। ଜଣେ ତମେ ମେଡିକାଲ ଲାଇନ ଯାଇପାରିବ, ଏଗ୍ରିକଲଚର ଲାଇନ ଯାଇପାରିବ, ତମର ଯାହା ମନରେ ଇଚ୍ଛା ତମେ ସେଇ ଲାଇନକୁ ଯାଇପାରିବ ଯଦି ସାଇନ୍ସ ନେଇକି ପଢୁଛ। କିନ୍ତୁ ଆର୍ଟସ ଯଦି ପଢୁଛ, ବହୁତ ଭଲ। କେମିତି? ତମେ ହାଇ ରାଙ୍କରେ ଚାକିରି କରିବ। ଯେମିତି ଆଇଏଏସ୍ ଜାଣିଛ, ଟପ୍ ଜବ୍, ହଁ ନା ନାଇଁ? ସବୁଠୁ ହାଇଏଷ୍ଟ ଲେଭେଲର ଜବ୍ କଣ? ଆଇଏଏସ୍। ତା ତଳେ ସମସ୍ତେ। ତ ଯଦି ତମେ ଆର୍ଟସ ପଢୁଛ, ସେଇ ଲାଇନକୁ ଯଦି ଭଲରେ ପଢୁଛ, ଖାଲି ନର୍ମାଲ ପଢିଲେ ସେ ଲାଭ ନାହିଁ। ଭଲରେ ଯଦି ପଢି ପାରୁଛ, ତମେ କଣ କରିପାରିବ? ଆଇଏଏସ୍ ପାଇଁ ଟ୍ରାଏ କରିପାରିବ। ବୁଝିପାରୁଛ? କମର୍ସ ପଢିଲେ ମତେ ବହୁତ ଭଲ। କମର୍ସ ପଢିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିବ। ଗୋଟେ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ସାଲାରୀ ଜାଣିଛ? ଶୁଣିଲେ ତମେ ମାନେ ମୁଣ୍ଡ ଖରାପ ହେଇଯିବ। ମାସକୁ ତାଙ୍କର 10-12 ଲକ୍ଷ ସାଲାରୀ ତାଙ୍କର, 12 ଲକ୍ଷ, ଯିଏକି ବର୍ଷରେ କମେଇ ପାରୁନାହାନ୍ତି ଅଲଗା ପିଲା, ହଁ ନା ନାଇଁ? ତ କମର୍ସ ଯଦି ପଢିବ, ସେଇଭଳିଆ ପଢିବାର ଅଛି ତମମାନଙ୍କୁ, ପୁରା ହାଇ ଲେଭେଲରେ ଯାଇକି ପଢିକି ଯିବାକୁ ପଡିବ। କିନ୍ତୁ ସାଇନ୍ସ ଯଦି ପଢୁଛ, ନର୍ମାଲ ଜଷ୍ଟ ଫାର୍ଷ୍ଟ କ୍ଲାସଟେ ପାଇଲେ ମଧ୍ୟ ବହୁତ ଲାଇନ୍ ଅଛି, ବହୁତ ଲାଇନ୍ ଅଛି ତମ ପାଇଁ, ଅପସନ୍ ଅଛି ତମ ପାଖରେ। କିନ୍ତୁ ଆର୍ଟସ ଆଉ କମର୍ସ କଣ, ଯଦି ପଢିବ ପୁରା ଭଲରେ ପଢିବ ଆଉ ହାଇ ଲେଭେଲକୁ ଯିବା ପାଇଁ ଚେଷ୍ଟା କରିବ, ଯୋଉଟା କି ବହୁତ ଭଲ ଭଲ ଚାକିରି ଅଛି ତା ପାଇଁ ମଧ୍ୟ। ବୁଝିପାରୁଛ? ଆଉ ITI, diploma ଯୋଉମାନେ ଯାଉଛନ୍ତି, ସେମାନଙ୍କ ପାଇଁ ବି ଭଲ ଅପସନ୍ ଅଛି। ଭଲ ଅପସନ୍ କଣ? କମ ପାଠ ପଢିକି ଜଲ୍ଦି ଚାକିରି କରିବ, ହୁଏତ କମ ପଇସା ମିଳିବ ସେଇ ଜାଗାରେ, କିନ୍ତୁ ସବୁଠୁ ଆଗରେ ଚାକିରି ତମେ ପାଇବ। ବୁଝିପାରୁଛ ନା ନାଇଁ? ତ ଏବେ ତମ ନିଜ ଫ୍ୟାମିଲିର ସିଚୁଏସନ, ତମ ନିଜର ପାଠ ପଢିବାର ପ୍ୟାସେନ୍ସ, ଏଇ ସବୁ ଉପରେ ଡିପେଣ୍ଡ କରିକି ତମେ ତମର ସିନିୟର ଯୋଉମାନେ ତାଙ୍କ ସହିତ କଥା ହେଇକି ଚୁଜ୍ କରିବ କଣ ପଢିବ। ତମମାନେ ନିଜେ ଡିସାଇଡ ନବ ନାହିଁ, ନିଜେ ସାଙ୍ଗ ସିଏ ଗଲା, ମୁଁ ବି ସେଇ ଜାଗାରେ ଯିବି, ସେମିତି ନୁହଁ। ବୁଝିପାରୁଛ ନା ନାଇଁ? ତମେ କଣ କରିବ, ତମ ଆଗରୁ ଯୋଉମାନେ ଚାକିରି କରୁଛନ୍ତି ବା ତମର ସାର୍ ମ୍ୟାଡାମ, ବାବା ମା, ସମସ୍ତଙ୍କ ସହିତ ଟିକେ ଡିସ୍କସନ କରିବ, କଣ ପଢିଲେ ତମକୁ ଭଲ ହବ, ତମ ଫ୍ୟୁଚର ପାଇଁ ଭଲ ହବ। ଏବେ ଜଣେ ସାଇନ୍ସ ନେଇଥିବ, ତାକୁ ଇଂଲିଶ କିଛି ପଢି ଆସୁନଥିବ, ତ ନେଇକି ଫେଲ ହବ ନା ନାଇଁ? ତାଠୁ ଆର୍ଟସ ନେଲେ ଭଲ ପାସ୍ ହେଇଯାଇଥାନ୍ତା ନା ନାଇଁ ପିଲାଟା? ତ ସବୁ ପାଠ ଭଲ, କିନ୍ତୁ ତମ ପାଇଁ କୋଉଟା ଠିକ ସେଇ ଜିନିଷଟା ଜାଣିବାର ଅଛି। ବୁଝିପାରୁଛ? ଠିକ ଅଛି, ବାକି ଜିନିଷ ସବୁ ସାର୍ ମ୍ୟାଡାମ କହିବେ। ଆଉ ତମେ ମାନେ ମଧ୍ୟ କୋଚିଂରେ ଯେତେବେଳେ ପାସ୍ ଆଉଟ୍ ହେଇଛ ବୋଲି ଆସିବି ନାହିଁ, ଯେତେବେଳେ ସୁବିଧା ଅସୁବିଧା ହେଲା ଆମ କୋଚିଂକୁ ଆସିବ। ଆମମାନେ ସବୁଦିନ ତମମାନଙ୍କ ପାଇଁ ଅଛୁ। ବୁଝିପାରୁଛ ନା ନାଇଁ? ସବୁଦିନ ତମମାନଙ୍କ ପାଇଁ ଅଛୁ। ଯାହା ଅସୁବିଧା ହେଲେ ଆମ ପାଖକୁ ଆସିବ, ଆମେ ଆମ ପକ୍ଷରୁ ଯାହା ବି ସମ୍ଭବ ତମମାନଙ୍କୁ ହେଲ୍ପ କରିବୁ। ଠିକ ଅଛି? ହଉ, ଭଲରେ ପଢିବ, ମନ ଧ୍ୟାନ ଦେଇକି। ସମାପ୍ତି।